ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି।
ଏଇଟା ଲେଖା ହେଇଛି ଭୋଗ।
ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଏଠି ଲେଖା ହେଇଛି ମୁଗ।
ତୁ ଏମିତି
ଏଠି ଲେଖା ହେଇଛି ଖଜୁରୀ କୋଳି ଆଉ ହେଲା ଗୋଟେ କୋଳି।
ଲାଇଟ୍ ଅନ୍ ହେଇଗଲା।
ଆଉ ଏଇଟା ହେଲା ଆମର ପଣସ।
ଏଇ ପଣସଟା ଆମ ନନା ଲଗେଇଥିଲେ, ଯେଉଁଟାକି ପ୍ରଥମ ଫଳ ଗଛର, ଆଉ ଆମର ସାବିତ୍ରୀ ପୂଜା ପାଇଁ ପାଚି ଯାଇଛି, ଯେଉଁଟା ମୁଁ ଭାଙ୍ଗୁଛି। ତ ଏପଟେ ଦେଖନ୍ତୁ, ଗୁଡୁ ଦେଖାଉଛି ଆପଣମାନଙ୍କୁ ମୁଗ, ଯେଉଁଟା ଆମେ ସକାଳୁ ବତୁରେଇ ଦେଇଥିଲୁ, ଆଉ ମୁଗ ଗୁଡ଼ାକ ବି ଫୁଲି ଯାଇଛି। ଆଉ ମୁଗ ତ ଭୋଗ ଲାଗେ ସାବିତ୍ରୀଙ୍କ ପାଖରେ, ତ ମୁଗରେ ଚିନି ନଡ଼ିଆ ପଡ଼ିକି ଭୋଗ ହେବ। ମୁଗ ସଜଡ଼ା ସଜଡ଼ି ସରିବା ପରେ ପଳେଇ ଆସିଥିଲି କ'ଣ ନା ଲୁଗା ଚୁଡ଼ି ଫୁଡ଼ି ଧରିକିରି ଗୋଟେ ଦିଅଁଙ୍କୁ ବସେଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ କ'ଣ କରିବା ନା ଦିଅଁଙ୍କୁ ବସେଇବା। ଏଇଠି ନା ମୁଁ ସବୁ ନେଇ ଆସିଥିଲି, ଚୁଡ଼ି, ଅଳତା, ସିନ୍ଦୁର ଆଉ ନାକର, କାନର, ଦିଅଁଙ୍କ ମଙ୍ଗଳସୂତ୍ର, ସବୁକିଛି ଯାହା ବି ଆବଶ୍ୟକ ଥିଲା ନା ଦିଅଁ ବସାଇବା ପାଇଁ, ସବୁ ଜିନିଷ ନେଇ ଆସିଥିଲି, ଯେଉଁଟାକି ପ୍ରିପେୟାର କରି ରଖିଦେଲେ ବସାଇବା ପାଇଁ ସୁବିଧା ହେବ। ତ ତେଣୁ ସବୁ ଧରି ପଳେଇ ଆସିଥିଲି।
ଟିକେ ମାମା ଶାଢ଼ୀ ହେଲାଣି, ନୂଆ ଶାଢ଼ୀ। ଏଠି ମାମା ଦେଖୁଛନ୍ତି, କେତେ ସୁନ୍ଦର ହେଇଛି। ପ୍ଲେନ୍ ଶାଢ଼ୀଟେ କିନ୍ତୁ ଭଲ ଲାଗୁଛି ଏଇଟା ବହୁତ। କିନ୍ତୁ କେତେ ଚଏସ୍ ମାମା ବି କରିଛି, କିନ୍ତୁ ପୁରା ସ୍କର୍ଟ। ଏ ଗରମକୁ ଏଇଟା ପିନ୍ଧିଲେ ପୁରା ଦେହ ହାଲକା ରହିବ ଆଉ ଜମା ଘିମିରି ହେବନି। ଦେଖୁଥିବେ କେତେ ସ୍କର୍ଟ ବି ତୁଳା ଭଳିଆ ହେଇଛି ଏଇଟା। ନାନୀଙ୍କ ଚଏସ୍ଟୁ କେତେ କ'ଣ ହେଇଛି। ଆଉ ମାମା, ମୁଁ ପାରିବି? ମୁଁ ଟିକେ ମାରିପାରିବି?
କ'ଣ?
ଚନ୍ଦନ।
ଏପଟେ ଆପଣମାନେ ଜାଣିଥିବେ କେମିତି ସାବିତ୍ରୀଙ୍କୁ ବସାନ୍ତି। ତ ପ୍ରାୟତଃ ମନ୍ଦିରରେ ନେଇକରି ପୂଜା କରିଦିଅନ୍ତି, କିନ୍ତୁ ସବୁବେଳେ ଆମେ ଘରେ ସାବିତ୍ରୀଙ୍କୁ ବସାଉ। ତ ହଳଦୀ ଆଉ ମେଥି, ଅଁଳା ପତ୍ର ସବୁ ମିଶିକିରି ବଟା ହେଇଥିଲା ଶିଳରେ, ଯେଉଁଥିରେ ଏଇଟା ମାନେ ପେଷ୍ଟ ପ୍ରସ୍ତୁତ ହେଇଛି, ଯେଉଁଥିରେ ମୂର୍ତ୍ତି ତିଆରି ହେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ସର୍କଲ୍ ଭଳି କଲି, ତାପରେ ସାବିତ୍ରୀ ମାଆଙ୍କର ନାକ କଲି, ତାପରେ ଟିକେ ପାଟି, ଛୋଟ ପାଟିଟେ କଲି, ତାପରେ ଆଖି ପ୍ରସ୍ତୁତ ହେବ। ଦେଖନ୍ତୁ କେମିତି ଆଖି ବି ପ୍ରସ୍ତୁତ ହେଉଛି। ଆଖି, ନାକ, କାନ ଏଇତିକ ତାଙ୍କର ପ୍ରସ୍ତୁତ ହେଇଯିବ। ଆଉ ମୁଣ୍ଡରେ ଯେଉଁଠି ସିନ୍ଦୁର ଟିପା ମାରନ୍ତି ନା, ସେଇଠି ଗୋଟେ ଖାଲ ଟାଇପ୍ର ହେଇଯିବ। ତ ବର୍ତ୍ତମାନ କ'ଣ କରିବା ନା ତାଙ୍କୁ ଗହଣା ପିନ୍ଧେଇବା ଆରମ୍ଭ କରିବା। ତ ମାଆଙ୍କୁ ଗହଣା ପିନ୍ଧେଇବା। ତ ମୁଁ ଆଗ ପିନ୍ଧେଇଦେଲି କାନର, ତ ଗୋଟେ ପରେ ଗୋଟେ ପିନ୍ଧେଇଦେଲି। ତ ଦୁଇ ପଟେ ଦୁଇଟି କାନର ପିନ୍ଧେଇଦେଲି। ତାପରେ ତାଙ୍କୁ କ'ଣ କରିବା ନା କିଛି ହାର ଫାର ପକାଇବା ଆଉ ତାଙ୍କ ମଙ୍ଗଳସୂତ୍ର ପିନ୍ଧେଇବା। ତ ଏମିତି କରିକିରି ମୁଁ ମାନେ ଦିଅଁଙ୍କୁ ପୁରା ସମ୍ପୂର୍ଣ୍ଣ ସଜାଡ଼ି ଦେଲି। ଏବେ ଦେଖନ୍ତୁ, ଦିଅଁଙ୍କୁ ସମ୍ପୂର୍ଣ୍ଣ ମୁଁ ସଜାଡ଼ି ଦେଇଛି କିଛି କିଛି ପିନ୍ଧିଆ ପିନ୍ଧି କରିକିରି। ତ ଦିଅଁଙ୍କୁ ସଜାଡ଼ି ଦେବା ପରେ ଫୁଲ ଫୁଲ ଦେଇଦେଲି, ଦିଅଁଙ୍କ ମୁଣ୍ଡରେ ଦୁବ ଦେଇଦେଲି। ତ ମୋତେ ଲାଗିଲା ଯେମିତି ତାଙ୍କ ନାକଟା ଖାଲି ଖାଲି ଲାଗୁଛି, ତ ସେଠି କ'ଣ ଭରିବି, କ'ଣ ଭରିବି, କେମିତି ନାକରେ ପିନ୍ଧେଇବି ଯେଉଁଟାକି ମାଆଙ୍କୁ ବହୁତ ସୁନ୍ଦର ଦେଖାଯିବ। ତାଙ୍କ ବେକ ବି ଟିକେ ଖାଲି ଲାଗୁଥିଲା। ତ ତାପରେ ଦେଖନ୍ତୁ ମୁଁ କ'ଣ କଲି। ତ ଏବେ ମୋତେ ଲାଗିଲା ପୂର୍ଣ୍ଣ ହେଲା ଭଳି। ତ ତାଙ୍କ ବେକଟା ଖାଲି ଲାଗୁଥିଲା, ତ ମଙ୍ଗଳସୂତ୍ରରେ ତାକୁ ଆଟାଚ୍ କରିକିରି ତ ମାଳ ପିନ୍ଧେଇଲା ଭଳି ପିନ୍ଧେଇଦେଲି। ଆଉ ତାପରେ ତାଙ୍କର ଏଇଠି ହାତରେ ପିନ୍ଧେଇଦେଲି ଚୁଡ଼ି, ଯେଉଁଟାକି ଲୁଗାରେ ମୁଁ ସଜାଡ଼ିକିରି ଥୋଇଛି। ଦେଖନ୍ତୁ କେମିତି ହାତ ବାନ୍ଧି ବସିଲା ଭଳି ମା ଦିଶୁଛନ୍ତି ନା? ତ ତାଙ୍କର ଧୋଇଥିଲି ପାନିଆ, ଦର୍ପଣ, ସିନ୍ଦୁର, ପତ୍ର ଅଳିତା, ଅଳତା, ଟିକିଲ, ଏମିତି ସବୁ କିଛି ଥୋଇଦେଲି। ତାପରେ ମାଆଙ୍କର ଏଇଠି ନାକରେ ଲଗେଇଲି। ତ ନାକରେ ଲଗେଇଲି, ମୋତେ ଦୁଇଟା ନା ବାଗ ଦେଖାଗଲାନି। ତାପରେ କ'ଣ କଲି ନା ଗୋଟେ ଲଗେଇଦେଲି। ତ ମାଆଙ୍କ ନାକଟା ବି ଫାଙ୍କା ସ୍ଥାନଟା ବି ପୂର୍ଣ୍ଣ ହେଇଗଲା। ତ ମା ବହୁତ ସୁନ୍ଦର ଦେଖାଗଲେ। ତ ତାପରେ କ'ଣ କଲୁ ନା ଭୋଗ ଆଣିବା ପାଇଁ ଗଲୁ। ତ ମାଆଙ୍କର ତ ଏଇଠି କାମ ଛିଣ୍ଡିଗଲା, ମା ଏଇଠି ବସିଲେ। ଏଇଠି ଥୁଆ ହେଇଥିଲା ଗୁଡୁର, ଦେଖିବେ ଆପଣ, ଗୁଡୁର ବି ଏଇଠି ପୂଜା ହେଉଛି ତ ମାଆଙ୍କ ପାଖରେ। ତ ଗୁଡୁର ସରିଗଲା ପରେ ସବୁ ଥୁଆ ଥୁଇ ମୁଁ ଚାଲିଲି କ'ଣ ନା ଭୋଗ ଆଣିବା ପାଇଁ।
ମୁର୍ଜ ପକା ହବ। ତାପରେ ଦିଅଁ କେତେ ସୁନ୍ଦର ଦେଖାଯିବେ, ଦେଖନ୍ତୁ ନା।
ତାଙ୍କର ଚୁଡ଼ି କେମିତି ହେଇଛି ନା ତାଙ୍କ ନାକ କେମିତି ହେଇଛି? ତାଙ୍କ ନାକ ତ ପୁରା ସୁନ୍ଦର ହେଇଛି, ମୁଁ ଦେଖିପାରୁଛି, କିନ୍ତୁ ଆଠି ମୁର୍ଜ ଟିକେ ପଡ଼ିବା ଦରକାର। ଦେଖନ୍ତୁ, ଏଇ ଗ୍ରେ କଲର୍ଟା ହେଲା ମୋରି ସାର୍ଟ, ସେସବୁ ମାମାର ଅଳିତା ସିନ୍ଦୁର, ମାଙ୍କର ବି ଅଛି ଅଳିତା ସିନ୍ଦୁର ଆଉ ଶଙ୍ଖା। ମାମା ମୁର୍ଜ ପକାଉଛି। ଏପଟେ ବାପାଙ୍କୁ ତ ଦେଖନ୍ତୁ, ବାପାଙ୍କର ଖାଇବା ପୁରା ଟିକେ ଶେଷ। ବାପାଙ୍କର ଖାଇବା ପୁରା ଶେଷ। ବାପା, ତମେ କ'ଣ କହିବ?
ଯୋଉ ପାଣି ଛିଡ଼ିବ।
ହଉ, ତମେ କହୁନ।
କ'ଣ କହିବି?
ତମେ ଯାହା ଇଚ୍ଛା କୁହ।
କୁକୁର ଆଜି ଉପାସ, ଆଜି ଝିଅ ପିଲାଙ୍କ ଉପାସ। ସେ ଝିଅ ପିଲା ଯେହେତୁ ଛତୁଆ ଖାଇକିରି ଉପାସ କରୁଛି।
ଭୋଗ ତ ଆପଣମାନେ ଜାଣିଥିବେ, ଫଳ ଭୋଗ ହୁଏ ଆଉ ତା ସହିତ କଞ୍ଚା ମୁଗ ଭୋଗ ହୁଏ। ଆଜି ଫଳରେ କିନ୍ତୁ ବହୁତ ଭେରାଇଟିଜ୍ ଥିଲା, ଯେମିତିକି ଆମ୍ବ, କଦଳୀ, କମଳା, ସେଓ, ଖଜୁରୀ କୋଳି, ଗୋଲାପଜାମୁନ, ବହୁତ ସାରା ଫଳ ଥିଲା। ତ ସବୁ ଫଳକୁ ଏକାଠି କରି ଭୋଗ ଆମେ ରେଡ଼ି କରିଦେଇଥିଲୁ। ତ ଆମେ ଏବେ ବର୍ତ୍ତମାନ କ'ଣ କରିବା ନା ପୂଜା କରିଦେବା। ବୋଉ କହିଲେ ତୁ ପୂଜା କରିଦେ। ତ ତେଣୁକରି ମୁଁ, ବୋଉ ଯେହେତୁ ଉଷୁନା ରାନ୍ଧିଥିଲେ, ସେ କରିନଥିଲେ ଆଉ ମୋତେ କହିଥିଲେ ପୂଜା କରିବା ତା ପାଇଁ। ମୁଁ ଏଇଠି ଆରମ୍ଭ କରିଦେଲି ଆମର ପୂଜାପୂଜି। ତ ଚାଲନ୍ତୁ ଦେଖିବା, ପୂଜାପୂଜି ତ ଆମର ଷ୍ଟାର୍ଟ ହେଇଗଲାଣି। ତ ପୂଜାପୂଜିରେ କ'ଣ ମନ୍ତ୍ର ବୋଲା ହୁଏ ମୁଁ ଆଜ୍ଞା ଆକ୍ଚୁଆଲି ଜାଣିନି। ତ ଦିଅଙ୍କୁ ମୁଣ୍ଡିଆ ମାରିକି ପୂଜା କରିଦେଲି। ଆଉ ଗୁଡୁର ଆରମ୍ଭ ହୋଇଯାଇଥିଲା ଆମର ହୁଳହୁଳି ପକେଇବା। ତ ଗୁଡୁ ହୁଳହୁଳି ଶୁଣି ମୋତେ ଭାରି ହସ ଲାଗୁଥିଲା। କିନ୍ତୁ ଏଇଠି ତାପରେ ପୂଜାପୂଜି ସରିଗଲା। ତାପରେ କିଛି ସମୟ ପରେ ଭୋଗ କାଢ଼ିକିରି ନେଇ ଆସି ଦିଅଙ୍କୁ ମୁଣ୍ଡିଆ ମୁଣ୍ଡିଆ ମାରିଦେଲୁ। ତ ଭୋଗ ଏଇଠି ଦେଖନ୍ତୁ ସଜଡ଼ା ହେଇଛି। ତ ଭୋଗ କାଢ଼ିକି ଆଣି ସାରିବା ପରେ ଆମର ଏପଟେ କ'ଣ ହେଲା ନା ଆମ ଦୁଇ ଜଣଙ୍କ ପାଇଁ କିଛି ବଢ଼ା ବଢ଼ି ହେଇଗଲା। ନା ସମ୍ପୂର୍ଣ୍ଣ ଭୋଗ ତ ଖାଇ ହେବନି, ତେଣୁକରି ଅଳ୍ପ କିଛି କିଛି ଭୋଗ କାଢ଼ିକିରି ଅଲଗା ଥାଳିକୁ ନେଇ ଆସିଲୁ, ଯାହାକି ଆମେ ଶାଶୁ ବୋହୂ ମିଶିକିରି ଖାଇପାରିବୁ।
ଆସ ଖାଇବୁ ମ। ତୁ ପୁରା ଉପାସ କରିଛୁ, ଆସୁନୁ ଭୋଗ ଖାଇବୁ, ଆସେ। 20 ଟଙ୍କା ଦେଇକି ମୁଁ ଆଣିଛି।
ଫୋନ୍ କରିବି, ଠିକ୍ ଅଛି? ଏଇ ଯଦି ଭିଡ଼ିଓ କରିବି ତାହେଲେ ରାତି ମାନେ ରାତିକୁ ବନାନୀକୁ ଫୋନ୍ କରିବି।
କେତେ ସମୟ କି ସରିଗଲା ଭିଡ଼ିଓ ସେତିକି।
ସାବିତ୍ରୀ ପାଇଁ ପୁରା ସଜବାଜ ହେଇ ରେଡ଼ି ହେଇଯାଇଛି। ଆଉ ତ ଆପଣମାନଙ୍କୁ ମୋ ଲୁଗା କେମିତି ଲାଗୁଛି, ସଜବାଜ, ନିହାତି କହିବେ। ଦେଖନ୍ତୁ, ଏତେ ସୁନ୍ଦର କରି ଚୁଡ଼ି ପିନ୍ଧିଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।